ଶ୍ୟାମେଶ୍ଵରଙ୍କ ପୀଠରେ ଯେଉଁ ଭାରତ ମାତା ପ୍ରତିମୂର୍ତ୍ତି ଅଛି, ସେଇଠି ଆପଣ ପତାକା ଉତ୍ତୋଳନ କଲେ, ପରିଚୟ ଦେଇକି ସେ ବିଷୟରେ କ'ଣ କହିବେ?
ମୁଁ ହେଲି ହରେକୃଷ୍ଣ ପଣ୍ଡା, ସମ୍ପାଦକ ଅକ୍ଷୟ ଚକ୍ର। ଅକ୍ଷୟ ଚକ୍ର ଓ ଆଞ୍ଚଳିକ ଉନ୍ନୟନ ପରିଷଦ ଶ୍ୟାମେଶ୍ୱର ଉନ୍ନୟନ କମିଟି, ଏହାର ମିଳିତ ଆନୁକୂଲ୍ୟରେ ଆମେ ଏଠି ଗୋଟେ ଭାରତ ମାତା ପ୍ରତିମୂର୍ତ୍ତି ସ୍ଥାପନ କରିଛୁ। ଏଠି ଯେଉଁ ଆମର କୋଠିଡିହ ଇଂରେଜ ଅମଳର ସ୍ମୃତିକୁ ଭାଙ୍ଗି ତାରି ପୃଷ୍ଠଭୂମି ଉପରେ ସେ ଯେଉଁ ଭାରତ।
ତଳକୁ ଆହୁରି।
ପରିଚୟ ଟିକେ ଦେବେ।
ମୋ ନାଁ ଅଟଳ ବିହାରୀ ନାୟକ। ମୁଁ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଦସ୍ୟ।
ଶ୍ୟାମେଶ୍ଵରଙ୍କ ପୀଠରେ ଥିବା ଭାରତ ମାତାଙ୍କ ପାଖରେ ଯେଉଁ ପତାକା ଉତ୍ତୋଳନ ହେଲା, ସେ ବିଷୟରେ କ'ଣ କହିବେ?
ଏଠି ହେଉଛି ଐତିହ୍ୟ ପୀଠ। ଏଠି ବ୍ରିଟିଶ ମାନେ ଆଗେ ଏଠି ଗୋଟେ କର ଆଦାୟ ଗୃହ ନିର୍ମାଣ କରିଥିଲେ। ଏଠି ଘୋଡ଼ାଶାଳ ଥିଲା ତାଙ୍କର ପାଖରେ। ଏଇଠି ସେ କୋଠିଡିହ ନାମରେ ନାମିତ ଏକ ତାଙ୍କର ଅଫିସ୍ ଥିଲା, କାର୍ଯ୍ୟାଳୟ ଥିଲା। ସେଇଠୁ ସେ ବିଭିନ୍ନ ପ୍ରକାର ଏଠିକା ଲୋକଙ୍କ ଠାରୁ କର ଆଦାୟ କରୁଥିଲେ। ଜଳକର ବା ଖଳା କର, ବିଲ କର, ସମସ୍ତ କର ଆଦାୟ କରିବାରେ ସେ କାର୍ଯ୍ୟ କରୁଥିଲେ। ଏଠିକାର ଜନସାଧାରଣ ଉତ୍କ୍ଷିପ୍ତ ହେଇ ସେମାନଙ୍କୁ ଯେତେବେଳେ
ଆଜି ଐତିହାସିକ ଶ୍ୟାମେଶ୍ଵରଙ୍କ ପାଖରେ ଥିବା ଭାରତ ମାତାଙ୍କ ପାଖରେ ଯେଉଁ ପତାକା ଉତ୍ତୋଳନ ହେଲା, ସେ ବିଷୟରେ କ'ଣ କହିବେ?
ଏହି ଶ୍ୟାମେଶ୍ୱର ପୀଠ ନିକଟସ୍ଥ ଯେଉଁ କୋଠିଡିହ ଅଛି, ଏଠି ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଏଠାରେ ତାଙ୍କର କର ଆଦାୟ କରିବା ପାଇଁ ଏଠି ଗୋଟେ କୋଠି ନିର୍ମାଣ କରିଥିଲେ। ଏଠି ତାଙ୍କର ସୈନ୍ୟ ରହୁଥିଲେ, ଘୋଡ଼ା ରହୁଥିଲା, ଗୋଳା ବାରୁଦ ରହୁଥିଲା ଏବଂ ଏଠି ଜିଜିଆ କର ଆଦାୟ କରୁଥିଲେ। ତେଣୁ ଏଇ ଯେଉଁ ଐତିହାସିକ ପୃଷ୍ଠଭୂମି ଯେଉଁ ଜାଗାଟା ଅଛି ଏବଂ ସେଇଠି ତାରି ସ୍ଥାନରେ ଆମେ ଭାରତ ମାତାର ଏକ ପ୍ରତିମୂର୍ତ୍ତି ନିର୍ମାଣ ହେଇଛି ଏବଂ ଏ ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, ରାଜନୀତିକ ନେତା ପ୍ରତିବର୍ଷ।
ଏଇଟା ଚଳିତ ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେଲା ଆମର ନିକଟସ୍ଥ ଯେଉଁ ଅରିଲୋର କୋଠିଟି ଅଛି, ସେଇ କୋଠିଟି ହେଉଛି ବ୍ରିଟିଶ ସରକାରଙ୍କର ଗୋଟେ ସ୍ମାରକୀ। ସେଇଠି ସେମାନେ ରହିକି ତାଙ୍କର ଅଫିସ୍ ସ୍ଥାପନ କରି ସେମାନେ ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର କର ଆଦାୟ କରୁଥିଲେ। ଏବଂ ଯାହା ହଉ ଯେ ସୁଖର କଥା, ମହାତ୍ମା ଗାନ୍ଧୀଙ୍କର ଅଦମ୍ୟ ଉଦ୍ୟମ ଫଳରେ 1947 ମସିହାରେ ଆମେ ସ୍ୱାଧୀନତା ଲାଭ କଲୁ ଏବଂ ସେଇ ବ୍ରିଟିଶ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକଳାପ, ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ବା ଅମୂଳକ କାର୍ଯ୍ୟକଳାପକୁ ପ୍ରତିବାଦ ସ୍ୱରୂପ ଆମେ ସେହି ସ୍ମାରକ ପୀଠରେ ପ୍ରଥମେ ପତାକା ଉତ୍ତୋଳନ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଆରମ୍ଭ କରିଥିଲୁ। ଏଇଟା ପ୍ରାୟ ଦୀର୍ଘ 5 ବର୍ଷ ହେଲା ଚାଲି ଆସୁଛି ଏବଂ।